ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଦିନେଶ କୁମାର ବେହେରା। ଆଉ ମୁଁ ଆଜି ସ୍କୁଲ ଯାଇକିନା ଆସିକିନା ମାନେ ଏଇକା ସେଇ 12ଟା ବଜା ହେଲାଣି। ଆଉ ମୁଁ ଏଇକା ବାହାରେ ଅଛି। ବାହାରେ ମୁଁ ଦେଖୁଥିଲି, ଏଇଥିରେ ଯେଉଁ ଦେଖୁଥିବେ, ଏଇଥିରେ ଯେଉଁ ଥିଲା, ଆ ଦେହରେ ଯେଉଁ ଦୁଇଟା ଥିଲା ଯେଉଁ ମାଛ, ସେ ଏ ଦେଖ, ଇଏ ଫାଟିକିନା ପାଣି ବହୁଛି, ଏଠି ଲିକ୍ କରୁଛି, ପାଣି ଲିକ୍ କରୁଛି। ସେଥିପାଇଁ ମାଛକୁ ଛାଡ଼ି ଦେଇଛି, ଆ ଭିତରେ ବୁଲୁଛନ୍ତି। ଆଉ ଏଠି ତ ଆମର ଏଇଟା ବି କାଲି ସଫା ହେଇଯାଇଛି। ହେଇ ସଫାସଫି କରିକିନା ନୂଆ ଗୋଡ଼ି ହେରିକା ବି ପକେଇଥିଲି। ଏଇଠି ବନ୍ଦ କରିଦବା। ଆଉ କଇଁଚ ପାଣି ବି ସଫା କରିଦେଇଛି। ଆଉ ଏ ଦୁଇଟା ଖାଲି ଧୁଆ ହେଇନି, ସେଇଟା ବି ଧୁଆ ହେଇନି। ସେ ଦୁଇଟା ବି, ସେ ତିନିଟାକ ବି ଧୋଇଦେବା। ଚାଲ ଟିକେ ମାଛ ଦୋକାନ ଯିବା, ମାଛ ଦୋକାନର ଭିଡ଼ିଓ ବନେଇବି। ଚାଲ ମାଛ ଦୋକାନ ଯିବା, ଦେଖାଉଛି ଚାଲ। ହ୍ୟାଲୋ ସାଙ୍ଗମାନେ, ଆଉ ଦେଖିଥିବେ ତ ମୁଁ ରୋହନ ଘର ଯାଉଥିଲି। ରୋହନ ଘର କିନ୍ତୁ ଯାଇକିନା ମାଛ ଦୋକାନ ଯାଇଥିଲୁ। ମାଛ ଦୋକାନ କିନ୍ତୁ ଖରା ହେଉଥିଲା ବୋଲି ମାଛ ଦୋକାନ ବନ୍ଦ କରିଦେଇଥିଲେ। ଆଉ ମୁଁ ଏକା ଘରକୁ ଆଇଲିଣି। ଏକା ଚାଲ ଫ୍ରାଏଡ଼୍ ରାଇସ୍ କରିବା। ଆଉ ମୁଁ ତା ଇଏ ତେଲ ଯେଉଁ କଡ଼େଇରେ ତେଲ ପକାଇ ସାରିଲିଣି। କୋବି ଏକା ବି ପକାଇଦେବା, ତେଲ ଗରମ ହେଇଗଲାଣି। କୋବି ଆଉ ଗାଜର ପକାଇ ସାରିଲିଣି। ତାପରେ ହେଲା ଘଣ୍ଟା ଗୋଟେ କୋବିରେ କୋବି ଆଉ ଗାଜର ସିଝିବା ପାଇଁ ଟିକେ ଲୁଣ ପକାଇଦେବା। ଆଉ ଲୁଣ ତାରି ଅନୁସାରେ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ତାପରେ ଖାଇଲା ବେଳକୁ ଲୁଣିଆ ଲୁଣିଆ ଲାଗିବ, ଭଲ ଲାଗିବନି। ଲୁଣ ପକାଇ ଦେଇଛି, ଟିକେ ହଳଦୀ ପକାଇଦେବା। ଲୁଣ ହଳଦୀ ପକେଇନା ଘାଣ୍ଟି ସାରିଲିଣି। ଆଉ ଆକୁ ଟିକେ ବନ୍ଦ କରିଦେବା, ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ବନ୍ଦ କରିଦେବା। ଆଉ ଏଠି ଅରୁଆ ଭାତ ଅଛି, କରିକିନା ଥୋଇ, ସେ ଟିକେ ସିଝିଯାଉ। ସିଝିଗଲା ପରେ ଭାତ ଏକା ପକେଇବା। ଆଜି ମାନେ କାଲି ବର୍ଷା ହେଇଥିଲା, କାଲି ବର୍ଷା ହେଇଥିଲା ବୋଲି ଆଜି ଟିକେ କମ୍ ଖରା ଅଛି। ଅଳ୍ପ ଅଳ୍ପ ଖରା ହେଉଛି, ଖରା ହେଉଛି, ଛାଇ ହେଉଛି, ଚଳିବ, ଭଲ। ଏମିତିଆ ପାଗ ଭଲ। ଆଉ ଖରା ହେଉଥିବ ଜୋରରେ ଭଲ ଲାଗେନି। ଆମ କଇଁଚ ଗୁରା ବି ଉପରେ ଦୂରରେ ଅଛି, ସେ ପାଖକୁ ମାନେ ଦୌଡ଼ିଲେ ପଳେଇଲେ ସାଙ୍ଗେ ସାଙ୍ଗେ। ଛାଡ଼, ଚାଲ ସେଠି ଶୁଖି ପୁରା ମାନେ ସିଝିଯାଉ, ତାପରେ ଦେଖିବି। ସାଙ୍ଗମାନେ ସିଝାଣି ଏଇ ଟିକେ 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 ଖାଲି, ମାନେ ବେଶୀ ସିଝିବାକୁ ଦେବେ ନାହିଁ, ଅଳ୍ପ ଅଳ୍ପ ସିଝିଥିବ ଯେମିତି, ଅଳ୍ପ ଅଳ୍ପ ସିଝିଛି। ଆଉ ଭାତ ମାନେ ଟିକେ ଅଧିକ ସିଝି ଯାଇଛି, ଅଧିକ ମା ପ୍ରେସରରେ ପୁରା ସିଝି ଯାଇଛି। ଟିକେ ଟିକେ ଟାଣ ଟାଣ ରହିଲେ ଭଲ ଲାଗିବ। ଆଉ ସିଝେଇ ଦେଇଛି ମୁଁ ତାକୁ, ପୁରା ଇଏ କରିଦେଇଛି, ଗୁଣ୍ଡ କରିଦେଇଛି। ଏଇଗା ତ ହେଇଗଲାଣି। ମୁଁ ଭାତ ପକାଏ, ଆଉ ତାପରେ ଲଙ୍କା ପକାଇବା ଟିକେ। ତ ଦେଖ କ'ଣ କ'ଣ ପକାଉଛି। ଟିକେ ନା ଖାଲି ଭାତ ପକାଇ ସାରିଲା ପରେ ଟିକେ ନା ଖାଲି ପାଣି ପକାଇଦେବେ। ଆଉ ତାପରେ ଟିକେ ସୋୟା ସସ୍, ସୋୟା ସସ୍ ପକାଇ ସାରିଲା ପରେ ଲଙ୍କା ପକାଇଦେବା। ଲଙ୍କା ପକାଇ ଦେଇଛି। ଏଇଟା ଆକୁ ଟିକେ ଗୋଳେଇ ଦେବା ଭଲସେରେ। ଦେଖ, ଗୋଳେଇ ସାରିଲିଣି, ତାର କଲର୍ଟା ଟିକେ ଅଲଗା ଆସିଥିବ। ସବୁ ଗୋଳେଇ ଗାଳେଇ ଦେଇଛି। ଟିକେ ନାକୁ ଖାଲି ମିଟ୍ ମସଲା, ଯେଉଁ ମିଟ୍ ମସଲା ତ ନୁହଁ ତ, ଚିକେନ୍ ମସଲା ଟିକେ ନାକୁ ପକାଇଦେବା। ଚିକେନ୍ ମସଲା ବି ଅଳ୍ପ ପକାଇବେ, ଅଳ୍ପ ପକାଇବେ। ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଯଦି ରାଗ ଖାଇବେ ଲଙ୍କାଗୁଣ୍ଡ ଅଧିକ ପକାଇ ପାରିବେ ରାଗ କରିବା ପାଇଁ। ମୁଁ ତ ରାଗ ଖାଏ ଅଲରେଡ଼ି, ସେ ଲଙ୍କାଗୁଣ୍ଡ ଅଧିକ ପକାଇଲେ ବି ଚଳିବ, କେହି ଖାଇବେ ନାହିଁ ରାଗ। ଆଉ ମୁଁ ଏକା ଖାଇବି, ବାବା ବି ଖାଆନ୍ତି, ମା ଖାଏନି ଖାଲି। ତ ପକାଇଦିଏ, ମୁଁ ଏଇଟା ଘାଣ୍ଟି ଦିଏ।
ଫ୍ରାଇଡ଼୍ ରାଇସ୍ ରେଡ଼ି ହେଇଗଲା। ଆଉ ଟିକେ ଦହି ରେଡ଼ି କରିଦେବା। ଦହି ଥୋଇ ଦେଇଛି, ଦହି ଆଉ ଟିକେ ପୁଦିନା ଚଟଣି ପକାଇ ଦେଇଥିଲି। ଆଉ ଏଥିରେ ଫେଣ୍ଟିଆ ନା, ଏଥିରେ ଫେଣ୍ଟିଆ। ଏଥିରେ ଫେଣ୍ଟିଆ। ଦେଖ, ଦେଖ, ଭଲସେ ପୁରା ଫେଣ୍ଟି ହେଇଗଲାଣି। ଫେଣ୍ଟି ଦେଲେ ନା କ୍ରିମ୍ର ମାନେ କ୍ରିମି କ୍ରିମି ଲାଗିବ ଦହିଟା, ମସ୍ତ ଲାଗିବ, ଆହୁରି ଟେଷ୍ଟଟା ଟିକେ ଅଧିକ ଆସିବ। ଭଲସେ ଫେଣ୍ଟି ଦେବା। ଏ ଦେଖ, ଦହି ଫେଣ ଫେଣ ଦେଖାଯାଉଛି। ତା ଦେହରେ ଅଳ୍ପ ଟିକେ ପାଣି ମିଶା, ତା ଦେହରେ ଟିକେ ବୁନ୍ଦି ପକେଇଦେବା ଦହିରେ। ଅଧିକ ପଡ଼ିଗଲା, ଚଳିବ। ଆଉ ଯଦି ରାଗ ଖାଇବାର ଥିବ ଲଙ୍କା। ଏଇ ଫ୍ରାଏଡ଼୍ ରାଇସ୍ ହେଇକିନା ରେଡ଼ି, ମସ୍ତ ଦେଖାଯାଉଛି। ଆଉ ଦହି ବି ରେଡ଼ି। ଚାଲ ପ୍ଲେଟ୍ରେ ବାଢ଼ିବା। ତାପରେ ଫ୍ରାଏଡ଼୍ ରାଇସ୍, ଏଠି ଦହି ବୁନ୍ଦିରେ ଲଙ୍କା ଚକଟି ଦେଇଛି, ଆଉ ଏଠି ବାଦାମ। ଚାଲ ଖାଇବା, ଖାଇସାରି ଦେଖାବା। ହ୍ୟାଲୋ ସାଙ୍ଗମାନେ, ଦେଖ ମୁଁ ତ ମାନେ ଦ୍ୱିପହରେ ଦେଖିଥିବେ ଫ୍ରାଏଡ଼୍ ରାଇସ୍ କରିକିନା ଖାଇକିନା ଶୋଇପଡ଼ିଥିଲି। ତାପରେ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ଯାଇକିନା ଆଇଲା ପରେ ଏଇକା ଜଷ୍ଟ ଆଇଲି। ଆଉ ଦେଖ ମାଛ ବେଟା ପିସ୍ର ଏ ଆର ଦୁଇ ଜଣଙ୍କର ପାଣି ସଫା କରିନେଇ କି ତାର ବି ସଫା କରିନେଇ। ଆଉ ଆଙ୍କର ତ ଦେଖ, ଇଏ ଛୁଆ ଦେବାର ଅଛି, ଇଏ ଛୁଆ ଦେବାର ଅଛି, ଏ ଛୁଆ ଦେବ, ତାକୁ ଆଦେହରେ ସିଫ୍ଟ କରିବା। ଆଉ ଛୋଟ ମାଛ ଅଲଗା ଗୋଟେ ଜାଗାରେ ରଖିବା। ଆଉ ଦେଖ ଏସବୁ ବୁଲୁଛନ୍ତି ଏଠି। ଏ ଦେଖ, ଏ ଦେଖ, ଏ ଦେଖ, ସେ ସାଇଡ଼୍ରେ ସବୁ ଯାକ ଅଛନ୍ତି। ଏଇ ଦେଖ, ଏଇ ଦେଖ। ଆଉ ଏଠି ଆମର କଇଁଚ ଘର ସବୁ ଦେଖ, ଉପରେ ଚାରିଟା ବଇଛନ୍ତି, ଆଉ ଚାରିଟା ଏଠି ଦୁଇଟା, ଏଠି ଦୁଇଟା, ଛୋଟିଆ ଛୋଟିଆ ଚାରିଟା ତଳେ, ତିନିଟା ବଡ଼, ଗୋଟେ ଛୋଟ। କେମିତି ଅନେଇଛନ୍ତି। ଏଇକା ମାନେ ତଳକୁ ଯାଉନାହାନ୍ତି, ଏଇକା ମାନେ ଏଇକା ଡରୁନାହାନ୍ତି ଟିକେ ଟିକେ, ମାନେ କେତେବେଳେ କେମିତି ଡରି ଯାଉଛନ୍ତି, କେତେବେଳେ କେମିତି ପୁଣି ଡରୁନାହାନ୍ତି। ତାଙ୍କ ପାଖକୁ ନେଇଯାଇଥିଲି, କିଛି ହେଲାନି। ସକାଳେ ଦେଖିତେ ନେଇକିନା ସାଙ୍ଗେ ସାଙ୍ଗେ ଭିତରକୁ ପଳେଇଲେ। କେତେବେଳେ କେମିତି ଡରୁଛନ୍ତି, କେତେବେଳେ ଡରୁନାହାନ୍ତି। ଆଉ ଦେଖ, ଏଇକା ତ ରାତି ହେଇଗଲାଣି। ହଉ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ପାର୍ଟରେ ଯଦି କିଛି ପାର୍ଟ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ବାଏ।